ବ୍ରହ୍ମପୁର କର୍ପୋରେସନ ରୋଡରେ ଥିବା ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ ଥିବା ଗେଟା ବସ୍ତିରେ ଅଗ୍ନିକାଣ୍ଡ। ବସ୍ତିର ଏକ ଘରେ ରନ୍ଧନ ଗ୍ୟାସ୍ ବିସ୍ଫୋରଣ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ନିଆଁ ବ୍ୟାପୀ ବସ୍ତିର ପ୍ରାୟ 30ରୁ 40 ଉର୍ଦ୍ଧ୍ୱ ଘର ପୋଡ଼ି ଧ୍ୱଂସ ହୋଇଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ତିନୋଟି ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏ ସମ୍ପର୍କରେ ସିଧାସଳଖ ଯିବା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବ୍ରହ୍ମପୁର ଗେଟା ବସ୍ତିରେ ଅଗ୍ନିକାଣ୍ଡ ଘଟିଛି, 50ରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ନିଆଁ ଲିଭାରେ ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ସେଠାକାର ସ୍ଥିତି କିପରି ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ରୁକ୍ମିଣୀ, ବର୍ତ୍ତମାନ ଆମେ ଅଛୁ ସେଇ ଯୋଉ ଅଗ୍ନିକାଣ୍ଡ ଘଟିଛି, ଭୟାବହ ଅଗ୍ନିକାଣ୍ଡ ଘଟିଛି ବ୍ରହ୍ମପୁରର ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ ଥିବା ଗେଟା ବସ୍ତିରେ, ଯୋଉଠିକି ପ୍ରାୟ 100ରୁ 150 ପାଖାପାଖି ବସ୍ତିରେ ପରିବାର ଏଠି ବସବାସ କରୁଛନ୍ତି। ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକମାନେ ଏମାନେ। ଆଜି ପ୍ରାୟ 12ଟାରୁ 12:30 ସମୟରେ ଏଇ ଗେଟା ବସ୍ତିରେ ଜଣଙ୍କ ଘରେ ଯୋଉ କ୍ଷୀର ବସ୍ତି ସମୟରେ ସେ ଚାଲି ଯାଇଥିଲେ, ଆଉ ସେଇ ସମୟରେ ଅଗ୍ନିକାଣ୍ଡ ହେଇଥିଲା, ବିସ୍ଫୋରଣ ହେଇକି ଗ୍ୟାସ୍ ସିଲିଣ୍ଡର ଫାଟିଥିଲା, ସେଥିରେ ଏଇ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ପ୍ରାୟ 40ରୁ 50 ଘର ସମ୍ପୂର୍ଣ୍ଣ ଭାବେ ଭସ୍ମୀଭୂତ ହୋଇଯାଇଛି, ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସ୍ଥିତି ମଧ୍ୟ ଦେଖିପାରୁଥିବେ ସିଧାସଳଖ ଯେ ବର୍ତ୍ତମାନ ଯଦିଓ ବିଏମ୍ସି କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ଏଠାରେ ଆସି ପହଞ୍ଚନ୍ତି, ବିଭିନ୍ନ ରାଜନୈତିକ ଦଳର ଲୋକମାନେ, ନେତାମାନେ ମଧ୍ୟ ଆସି ପହଞ୍ଚନ୍ତି। ବର୍ତ୍ତମାନ ରିଲିଫ ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଉଛି। ଯେହେତୁ ଯେଉଁ ସମୟରେ ଲୋକମାନେ ରନ୍ଧାରନ୍ଧି କରିକି ସେମାନେ ପରିବାର ଖାଇବା ପାଇଁ ବସିବା ସମୟଟା, ସେହି ସମୟରେ ଅଗ୍ନିକାଣ୍ଡ ଘଟିଛି। ସମସ୍ତ ବର୍ତ୍ତମାନ ଭୋକ ଉପାସରେ ମଧ୍ୟ ଅଛନ୍ତି। ଆଉ ଯେହେତୁ ଗୋଟେ ବସ୍ତି ଥିଲା, ବସ୍ତିରେ ଅଗ୍ନିକାଣ୍ଡ ଘଟିଛି, ଭୟାବହ ଅଗ୍ନିକାଣ୍ଡ, ପ୍ରାୟ 40-50 ଘର ମଧ୍ୟ ଭସ୍ମୀଭୂତ ହୋଇଯାଇଛି। ବର୍ତ୍ତମାନ କ୍ଷୟକ୍ଷତି ଆକଳନ ହୋଇପାରିନି। ଅଗ୍ନିଶମ ବିଭାଗର 4ଟି ଦମକଳ ବାହିନୀ ମଧ୍ୟ ବ୍ରହ୍ମପୁରରୁ ଆସି 17 ଜଣ ଅଗ୍ନିଶମ ଅଧିକାରୀ ମଧ୍ୟ ଏଠାରେ ନିୟୋଜିତ ହୋଇଛନ୍ତି। ପ୍ରାୟ 2 ଘଣ୍ଟା ଅଗ୍ନିକାଣ୍ଡ ଲାଗିବା ପରେ ତାକୁ ନିଆଁକୁ ଯଦିଓ ଆୟତ୍ତ କରାଯାଇଥିଲା ଅଧଘଣ୍ଟା ପୂର୍ବରୁ, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ତେବେ ବର୍ତ୍ତମାନ ସର୍ବସ୍ୱ ହରାଇଛନ୍ତି ଏହି ବସ୍ତିର ବାସିନ୍ଦାମାନେ। ବର୍ତ୍ତମାନ ସହାୟତାର ହାତ ବଢ଼ାଇବାକୁ ଆସିଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଆସିଛନ୍ତି। ଜିଲ୍ଲାପାଳ, ଉପଜିଲ୍ଲାପାଳ ବର୍ତ୍ତମାନ ବ୍ରହ୍ମପୁରର ଯିଏ ଅଛନ୍ତି ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ସେ ମଧ୍ୟ ଆସିଛନ୍ତି। ଆଉ ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଆଉ ଯେହେତୁ ଗୋଟେ ବସ୍ତି ସମ୍ପୂର୍ଣ୍ଣ ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଯାଇଛି, ବର୍ତ୍ତମାନ ତାଙ୍କୁ ଥଇଥାନ କରିବା ପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିଶ୍ଚୟ ଭାବେ ଶକ୍ତିଧର, ବର୍ତ୍ତମାନ ଆପଣ ଯେଉଁଭଳି ସୂଚନା ଦେଉଥିଲେ କି ଚାରୋଟି ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ ଏବଂ ନିଆଁକୁ ଆୟତ୍ତ କରିଛନ୍ତି, ତେବେ ଏହି ଅଘଟଣରେ କେହି ଆହତ ହୋଇଛନ୍ତି କି, କେହି ମୃତାହତ ହୋଇଛନ୍ତି କି?
ଦେଖନ୍ତୁ, ଯଦିଓ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ସମ୍ପୂର୍ଣ୍ଣ ବସ୍ତିର ପ୍ରାୟ ଅଧା ଅଧି ଘର ଭସ୍ମୀଭୂତ ହୋଇଯାଇଛି, ତେବେ ସୌଭାଗ୍ୟର ବଶତଃ ଏଇଠି କୌଣସି ମୃତାହତର ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ଯେତେବେଳେ ଧୂଆଁ ବାହାରିଥିଲା ଗୋଟିଏ ଘରକୁ ଗୋଟିଏ, ଯେହେତୁ ବସ୍ତି ଥିଲା, ଗୋଟିଏ ଘରକୁ ଆଉ ଗୋଟେ ଘରକୁ ଯେତେବେଳେ ଅଗ୍ନି ବ୍ୟାପିବାରେ ଲାଗିଥିଲା, ସେହି ସମୟରେ ଅନ୍ୟମାନେ ଆତଙ୍କିତ ଅବସ୍ଥାରେ ବସ୍ତିରୁ ବାହାରକୁ ଦୌଡ଼ି ପଳେଇ ଆସିଥିଲେ। ସେଥିପାଇଁ କୌଣସି ମୃତାହତ ଯଦିଓ ହୋଇନାହିଁ, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୋକମାନଙ୍କର କ୍ଷୟକ୍ଷତି ଘଟିଛି। ଆଉ ବର୍ତ୍ତମାନ ଲୋକମାନେ ନିଜେ, ଯେହେତୁ ବସ୍ତି ଅଞ୍ଚଳର ଲୋକମାନେ ସର୍ବସ୍ୱ ସେମାନେ ହରାଇଛନ୍ତି।
ନିଶ୍ଚିତ ଭାବେ ଶକ୍ତିଧର, ଏହି ଅଗ୍ନିକାଣ୍ଡରେ 50ରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଚାରୋଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରିଛନ୍ତି।